ନମସ୍କାର, ଷ୍ଟାର୍ଟଅପ୍ କଥାର ଆଉ ଏକ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ହେଉଛନ୍ତି ଶ୍ରୀ Debashish Patnaik, founder Hotel Crown and Dalma chain of restaurants. Sir, ନମସ୍କାର। Thank you so much for being a guest to Startup Katha. ଆମେ ଷ୍ଟାର୍ଟଅପ୍ କଥାରେ ନର୍ମାଲି ଆମ ଓଡ଼ିଶା ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ଥିବା ଷ୍ଟେକ୍ ହୋଲ୍ଡର୍ସ ଆଉ ଯେଉଁମାନଙ୍କର ବହୁତ ଅବଦାନ ରହିଛି ଏଠିକାର ଇକୋସିଷ୍ଟମକୁ from the very beginning days ଗଢ଼ିବାରେ। ତେଣୁ it was quite evident that we also have you saying something on this platform. ମୋର ଆପଣଙ୍କୁ ରିକ୍ୱେଷ୍ଟ ରହିବ ସାର୍, ପ୍ରଥମେ ଆମ ଭ୍ୟୁଅର୍ସମାନଙ୍କୁ ଆପଣଙ୍କର ଯେଉଁ ଅଣ୍ଟରପ୍ରିନିୟରାଲ ଜର୍ଣ୍ଣିଟା, which is quite inspiring and everybody is very aware of the initial days challenges that the entrepreneurs of yesterday have taken. ଆପଣ ଆମକୁ ଟିକେ ଯଦି କହିପାରିବେ କି how did you thought about starting something, particularly in this hospitality sector, as an entrepreneur?
ଏଇଟା ଲମ୍ବା ଷ୍ଟୋରି, ସେ ଷ୍ଟୋରିକୁ ଏତେ ମାନେ ଦେଖିବା, ମୁଁ ଚେଷ୍ଟା କରିବି ଟିକେ ସର୍ଟରେ କହିବା ପାଇଁ।
ଆଜ୍ଞା।
କ'ଣ ହେଲା, ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ ବା କଲେଜରୁ ପାସ୍ କଲୁ, that was late 70s.
70s.
In fact graduation ମୋର ସରିଲା 1980ରେ। ତ ସେତେବେଳେ କ'ଣ ହେଲା ନା, ସେତେବେଳେ ଗୋଟେ ମାନେ ଓଡ଼ିଆମାନଙ୍କ ଭିତରେ ଗୋଟେ ଅଣ୍ଟରପ୍ରିନରସିପ୍ ବା ଗୋଟେ ବିଜନେସ୍ କରିବାର ଆଗ୍ରହଟା ବହୁତ କମ୍ ଥିଲା।
ବହୁତ କମ୍ ଥିଲା, ହଁ।
ଏବଂ ସମାଜରେ ବି ଯଦି ଆପଣ ଦେଖିବେ, ରେଟିଂ ହିସାବରେ ସରକାରୀ ଚାକିରିଟିଏ କଲେ ତାର ଯେଉଁ ରେଟିଂ ମିଳୁଥିଲା, ବେପାର କଲେ ସେ ରେଟିଂ ମିଳୁନଥିଲା କାହାକୁ।
ରେଟିଂ ନଥିଲା।
ସେଇଟା ମୋଷ୍ଟ ଆପ୍ରୋପ୍ରିଏଟଲି କେତେବେଳେ ଦେଖାହେଉଥିଲା ନା, ଯେତେବେଳେ ବାହାଘର ବଜାରରେ ଆପଣ ଯାଉଥିଲେ, ସେତେବେଳେ ଦେଖାହେଉଥିଲା ଯେ ନା, ଯିଏ ବ୍ୟାଙ୍କରେ ଧର କ୍ଲର୍କଟିଏ ବି ଅଛି, ତାର rating is much higher than better than Entrepreneur who is doing much better, maybe engaging 50 ଜଣ ଲୋକଙ୍କୁ ଚାକିରି ଦେଉଛି, ତଥାପି ତାର ସେ ପ୍ରୋଫାଇଲ ନଥିଲା।
Profile rating was better than an entrepreneur. Profile value ନଥିଲା।
ସେଇ ସମୟରେ ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ନାଁ ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ହେଲେ, ସିଏ ଗୋଟେ ସ୍ଲୋଗାନ ଦେଲେ ଅଣ୍ଟରପ୍ରିନରସିପ୍ ଡେଭଲପ୍ କରିବା ପାଇଁ ଓଡ଼ିଶାରେ। ସିଏ ଗୋଟେ ସ୍ଲୋଗାନ ଦେଲେ, 1000 ଦିନରେ 1000 କୋଟିରେ 1000ଟା ଶିଳ୍ପ। ତା ଫଳରେ ବହୁତ ଲୋକ, କେବଳ ଆମେ ନୁହେଁ, ବହୁତ ଲୋକ ଅଣ୍ଟରପ୍ରିନରସିପକୁ ଆସିଲେ, ଓଡ଼ିଆ ଲୋକମାନେ ପଶିଲେ ଏବଂ ତା ପାଇଁ ଗୁଡ଼ାଏ ସୁବିଧା ବି ସେମାନେ ସରକାର ପ୍ରୋଭାଇଡ଼ କଲେ।
ଆଜ୍ଞା। ସରକାର ତରଫରୁ ପ୍ରୋଭାଇଡ ହେଲା।
ସେଇ ସମୟରେ ଆପଣ ଯଦି ଦେଖିବେ, ସେତେବେଳେ ସେ ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ୍ ଆସିଲା, ଯେଉଁଥିରେ ଇଣ୍ଡଷ୍ଟ୍ରିକୁ ସପୋର୍ଟ କଲେ, ଇପିକଲ୍ ଆସିଲା ଏବଂ ସେମାନେ ଆକ୍ଟିଭଲି ପ୍ରମୋସନ୍ ଅଫ୍ ଅଣ୍ଟରପ୍ରିନରସିପ୍ ବା ଇଣ୍ଡଷ୍ଟ୍ରି ଏଣ୍ଟରପ୍ରାଇଜେସ୍, ସେଇଟା ସେଇ ସମୟରେ ବହୁତ ଜୋରରେ ଆରମ୍ଭ ହେଲା। ତା ସହିତ କ'ଣ ହେଲା ନା, ଓଡ଼ିଶା ସରକାର ବୋଧେ ମାନେ ଦେଶର ପ୍ରଥମ ସରକାର ଯିଏକି ହୋଟେଲକୁ ଗୋଟେ ଶିଳ୍ପ ବୋଲି ଆନାଉନ୍ସ କଲେ। ଇଣ୍ଡଷ୍ଟ୍ରି ହିସାବରେ ଯଦି ଆନାଉନ୍ସ, ହସ୍ପିଟାଲିଟି ସେକ୍ଟରରେ ହୋଟେଲକୁ ଗୋଟେ ଇଣ୍ଡଷ୍ଟ୍ରି ବୋଲି ଡିକ୍ଲେୟାର କରିବା ସେଇ ସମୟରେ ହେଲା ଏବଂ ପ୍ରଥମ, ସାରା ଦେଶରେ ପ୍ରଥମ ରାଜ୍ୟ ଯିଏକି ହୋଟେଲକୁ ଗୋଟେ ଶିଳ୍ପ ବୋଲି ଡିକ୍ଲେୟାର କଲା।
ହସ୍ପିଟାଲିଟି ସେକ୍ଟରକୁ ଏଇଟା ଇଣ୍ଟରେଷ୍ଟିଂ, ହଁ, ଆବସଲ୍ୟୁଟଲି।
ନହେଲେ ଏଇଟା ସବୁବେଳେ ସର୍ଭିସ୍ ସେକ୍ଟରରେ ଥିଲା। ଏଇସବୁ ଜିନିଷ ଏକା ସାଙ୍ଗରେ ହେଲା। ସେଇ ସମୟରେ ଆମେ କଲେଜରୁ ପାସ୍ ଆଉଟ୍ କଲୁ, ତେଣୁ ଚାକିରି କରିବାକୁ ମନ ନଥିଲା। ତ ଏଇଟା ଗୋଟେ ମୌକା ଆସିଲା। ତେଣୁ ସରକାର ବି ସେଇ ସମୟରେ ହୋଟେଲ କରିବା ପାଇଁ ଜାଗା ବହୁତ ଶସ୍ତାରେ ଦେଲେ। ଇନଫ୍ୟାକ୍ଟ ଗୋଟେ ଗୋଟେ ଜାଗା ଦିଆହେଉଥିଲା, ଆପଣ ବିଶ୍ୱାସ କରିବେନି ଯେ ଆମେ ଭୁବନେଶ୍ୱରରେ ଏକର ପିଛା 75,000 ଟଙ୍କାରେ ଜାଗା ପାଇଛୁ।
Oh, and this was in which year?
ତାକୁ ବି 10। My allotment was in 1984
1984.
and it was again 10ଟା annual ଇନଷ୍ଟଲମେଣ୍ଟରେ payment କରିବ।
ଆରେ ବାह! So that was the kind of incentivization ସେତେବେଳେ ଦିଆଗଲା।
ତ ସବୁ ୟେସ୍, ସେତେବେଳେ କରାହେଲା ଆଉ ପର୍ଟିକୁଲାରଲି ହୋଟେଲ ଶିଳ୍ପ ପାଇଁ ବହୁତ କରାହେଲା।
ଆଚ୍ଛା, ହଁ।
ତେଣୁ ପଶିଗଲୁ।
ନାଇଁ, ବହୁତ ବଢ଼ିଆ, and we have seen that down the line ଏତେ ଇୟର୍ସ ପରେ where these ventures are standing with all your efforts. ଏମିତି ଗୋଟେ ଆଉ ଥରେ ପାରାଡାଇମ୍ ସିଫ୍ଟ ଆସିଛି ସାର୍ ଆଫ୍ଟର 2016, ଯେତେବେଳେ ଷ୍ଟାର୍ଟଅପ୍ସ ମାନଙ୍କୁ ନେଇକି ପୁରା ଦେଶରେ ଷ୍ଟାର୍ଟଅପ୍ ଇଣ୍ଡିଆ ମିଶନ ଷ୍ଟାର୍ଟ ହେଲା, ଆଉ କଣ୍ଟେମ୍ପୋରାରିଲି ଆମର ଷ୍ଟାର୍ଟଅପ୍ ଓଡ଼ିଶା ମଧ୍ୟ ଷ୍ଟେଟ୍ ଲେଭେଲରେ ଷ୍ଟାର୍ଟ ହେଲା। ବହୁତ ଜଣ ଜାଣିଥିବେ ଯେ you were one of the founding members to that task force of Startup Odisha also. ସେତେବେଳକାର ଗଭର୍ଣ୍ଣମେଣ୍ଟର ଯାହା ବି ଫ୍ରେମୱାର୍କ ହେଲା ବା ଷ୍ଟାର୍ଟଅପ୍ ଓଡ଼ିଶା ପଲିସି ଆସିଲା, ସେଇ ବିଷୟରେ ଯଦି ଆପଣ ଆଉ କିଛି ଟିକେ ଆମକୁ କହିପାରିବେ।
ଆଜ୍ଞା, ଷ୍ଟାର୍ଟଅପ୍ ବିଷୟରେ ମୁଁ କିଛି ଜାଣିନଥିଲି। ତ ଆମେ ଗୋଟେ ସରକାରୀ ଡେଲିଗେସନରେ ଯାଇଥିଲୁ USA। ସରକାରଙ୍କର 2010 ବୋଧେ, 2010 କି 11ରେ ଆମେ ଯାଇଥିଲୁ, ପାଖାପାଖି 20-30 ଜଣ ଲୋକ ଯାଇଥିଲୁ। ଇଣ୍ଡଷ୍ଟ୍ରିଆଲ ଟିମ୍ ଗୋଟେ ସରକାରୀ ଡେଲିଗେସନ ଯାଇଥିଲା, ଯେଉଁଥିରେ ତିନି ଚାରି ଜଣ ମନ୍ତ୍ରୀ ଯାଇଥିଲେ, ତିନି ଚାରି ଜଣ ସେକ୍ରେଟାରୀ ଯାଇଥିଲେ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟର, ଟୁରିଜମର ଯାଇଥିଲେ, ଆଇଟିର ଯାଇଥିଲେ, ଇଣ୍ଡଷ୍ଟ୍ରିର ଯାଇଥିଲେ। ତ ସରକାର ଚାହୁଁଥିଲେ promotion of in these areas. ସେତିକିବେଳେ ମୋର ଜଣେ ବନ୍ଧୁ ପୂର୍ଣ୍ଣ ମହାନ୍ତି ବୋଲି, ସେଠି ମୋତେ ସାନ୍ ଫ୍ରାନ୍ସିସ୍କୋରେ ସେ ଗୋଟେ ଦିନେ ସକାଳୁ କହିଲେ, ଆସ ଭେଟିବ ଟାଇ ଗ୍ଲୋବାଲ ବାଲାଙ୍କୁ। ଆମେ କହିଲୁ, ଟାଇ ଗ୍ଲୋବାଲ କ'ଣ, କାହିଁ ସକାଳୁ ଡାକୁଛି? ଗୋଟେ 8:30 ବେଳୁ ଯାଇକି ତାଙ୍କ ସାଙ୍ଗେ ବ୍ରେକଫାଷ୍ଟ ମିଟିଂ। ଯାହା ବି ହଉ ଗଲୁ, ଭେଟିଲୁ। ସେତେବେଳେ ଜାଣିଲୁ ଯେ ଗୋଟେ ସଂସ୍ଥା ଅଛି ଟାଇ ବୋଲି, ଯେଉଁଟା ଅଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ, ଫୋଷ୍ଟରିଂ ଅଣ୍ଟରପ୍ରିନରସିପ୍ରେ କାମ କରୁଛି। ସେଇଟା ମୋତେ ଲାଗିଲା ଯେ ଏଇଟା ଗୋଟେ ଆମ ରାଜ୍ୟ ପାଇଁ ଏଇଟା ନିହାତି ଦରକାର। ଆପଣ ଆଗରୁ ବି କହିଛି ଯେ ଆମର ରାଜ୍ୟରେ ଅଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ନିହାତି ସବୁ ଷ୍ଟେଜରେ ଦରକାର ହେଇ ଆସୁଛି। ତେଣୁ 2011ରେ ଆସିକିରି ଆମେ ଗୋଟେ ଟାଇର ଓଡ଼ିଶା ଚାପ୍ଟର କଲୁ।
ଓଡ଼ିଶା ଚାପ୍ଟର ହେଇଥିଲା।
ତ ସେ ଟାଇ ଓଡ଼ିଶା ଚାପ୍ଟରରେ ଇନଭଲ୍ଭ ହେଲା ପରେ ଆମେ ଅଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ବିଷୟରେ ଜାଣିଲୁ ଏବଂ ଷ୍ଟାର୍ଟଅପ୍ ମୁଭମେଣ୍ଟ ବିଷୟରେ ସେତେବେଳେ ଜ୍ଞାନ ଆସିଲା, କାରଣ ଆମେ ସିଲିକନ୍ ଭ୍ୟାଲିରେ ଏଇଟା ଶୁଣିଲୁ।
ଦେଖିକି ଆସିଥିଲେ ଆଜ୍ଞା।
ସିଲିକନ୍ ଭ୍ୟାଲିରେ ଯେତେବେଳେ ଦେଖିଲୁ ଯେ ଷ୍ଟାର୍ଟଅପ୍ ଏଇଟା ଗୋଟେ କ'ଣ ଜିନିଷ ଷ୍ଟାର୍ଟଅପ୍, ଯାହା ବି ହଉ, ଆସିଲା ପରେ 2012, 13, 14 ବେଳକୁ କିଛି ପିଲା ମୋ ପାଖକୁ ଆସିଲେ, କହିଲେ, ଆମେ ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟଅପ୍ କରିଛୁ।
ଷ୍ଟାର୍ଟଅପ୍ କରିବୁ।
ଷ୍ଟାର୍ଟଅପ୍ କରିଛୁ, ଆମକୁ ସିଡ୍ ଫଣ୍ଡିଂ ଦରକାର। ଆରେ, ସିଡ୍ ଫଣ୍ଡିଂ କ'ଣ? ଆମେ ତ ଜାଣିଛୁ ଯଦି ଯାହା ବିଜନେସ୍ କରିବ, ଯିବ ବ୍ୟାଙ୍କକୁ ଯିବ, ପଇସା ଆଣିବ, ବେପାର କରିବ। ସେ ଆମକୁ ବୁଝେଇଲେ, ନାଇଁ ସାର୍, ସେମିତି ହୁଏନି, ଷ୍ଟାର୍ଟଅପ୍ ମୁଭମେଣ୍ଟରେ ଏମିତି ନାହିଁ। ଷ୍ଟାର୍ଟଅପ୍ ମୁଭମେଣ୍ଟରେ ଆଗ ସିଡ୍ ଫଣ୍ଡିଂ ହେବ, ତାପରେ ସେଠୁ ଆଞ୍ଜେଲ ଫଣ୍ଡିଂ ହେବ, ତାପରେ ଯାଇକି
ତ ଷ୍ଟାର୍ଟଅପ୍ସ ଆପଣଙ୍କୁ ସେଇଟା ଆଗେ ସେ ବୁଝେଇଲେ ଆପଣଙ୍କୁ ଆଜ୍ଞା।
ବୁଝେଇଲେ। ମୁଁ ଦେଖିଲି ସେ ପିଲା ତିନିଟା ଯଦିଓ ମାନେ ଓଡ଼ିଆ ପିଲା ନୁହନ୍ତି, କିନ୍ତୁ ଭୁବନେଶ୍ୱରରେ ପାଠଶାଠ ପଢ଼ୁଛନ୍ତି ଏବଂ ସେମାନେ ମୋତେ ଆସ୍ୟୋର କଲେ ଯେ ଆମେ ଭୁବନେଶ୍ୱରରେ ରହିକିରି ବିଜନେସ୍ କରିବୁ। ଆମର ଗୋଟେ କଣ୍ଡିସନ୍ ହେଲା ଯେ ତମେ ରେଜିଷ୍ଟର୍ଡ ଅଫିସ୍ ଭୁବନେଶ୍ୱର ଉଠେଇ ପାରିବନି।
ହଁ କରେକ୍ଟ।
ତମେ ଯୁଆଡ଼େ ଯାହା ଗଲେ ବି ଆଗକୁ ତମ ରେଜିଷ୍ଟର୍ଡ ଅଫିସ୍ ସବୁବେଳେ ଭୁବନେଶ୍ୱର ରହିବ।
ଭୁବନେଶ୍ୱର ରହିବ।
ସେଇ କଣ୍ଡିସନ୍ ଯଦି ତମେ ରାଜି ହେଉଛ, ତାହେଲେ ଆମେ ତମକୁ କିଛି କିଛି ଫଣ୍ଡିଂ କରିବୁ। ତ ଏଇ
ସୋ ବୋଧେ ଓଡ଼ିଶାରେ ଏଞ୍ଜେଲ ଇନଭେଷ୍ଟମେଣ୍ଟର ମୂଳଦୁଆଟା ବି ସେଇଠୁ ଆରମ୍ଭ ହେଇଥିବ, କାରଣ ତା ପୂର୍ବରୁ ଷ୍ଟାର୍ଟଅପ୍ର ତ କଲଚର ଏତେ ପ୍ରୋମିନେନ୍ସ ପାଇନଥିଲା।
ଅଲମୋଷ୍ଟ କହିଲେ ନଥିଲା, ନଥିଲା।
ଆଉ ତାପରେ ଏଞ୍ଜେଲ ଇନଭେଷ୍ଟମେଣ୍ଟ ରେ ବି କେହି କାହାର ନଲେଜ ଏତେ ନଥିବ।
ନଥିଲା। ଏବଂ ଆମେ ଦୁଇ ଜଣ, ପୂର୍ଣ୍ଣ ମହାନ୍ତି, ସେ ଯେଉଁ ମୋ ସାଙ୍ଗ କଥା କହିଲି, ସିଏ ଆଉ ମୁଁ, ଆମେ ଦୁଇ ଜଣ ବୋଧେ ସେତେବେଳେ ଷ୍ଟାଣ୍ଡାର୍ଡରେ 20 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲୁ।
ଆରେ ବାহ!
ସେଇ କମ୍ପାନୀରେ। ମୋତେ ଲାଗୁଛି ସେଇଟା ବୋଧେ ଓଡ଼ିଶାର ପ୍ରଥମ ଷ୍ଟାର୍ଟଅପ୍ ଫଣ୍ଡିଂ।
ଷ୍ଟାର୍ଟଅପ୍ ଫଣ୍ଡିଂ ହେଇଥିବ।
ହେଇଥିବ।
And this was in the year
2013-14.
13-14, ତାମାନେ much early before this entire startup thing came up.
Startup movement ଆଜ୍ଞା ମାନେ ଗୋଟେ ନୂଆ ମୋମେଣ୍ଟମ୍ ନେଲା 2014ରେ, ଯେତେବେଳେ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଲେ, ସିଏ ଷ୍ଟାର୍ଟଅପ୍ ମୁଭମେଣ୍ଟକୁ ଗୋଟେ ପ୍ରାୟୋରିଟି ଦେଲେ।
ମୋଦିଙ୍କର ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟଅପ୍ ଇଣ୍ଡିଆ ଷ୍ଟାର୍ଟ ହେଲା।
ଷ୍ଟାର୍ଟଅପ୍ ଇଣ୍ଡିଆ ହେଲା ଏବଂ ସେଇଥିରେ ଗୋଟେ ନୂଆ ଏନ୍ଥୁଜିଆଜମରେ କାମ ଚାଲିଲା।
କାମ ଚାଲିଲା, ଗୋଟେ ଏକ୍ସପିଡିସନ ରହିଲା ସରକାରୀ ସ୍ତରରେ ସବୁ ଜିନିଷ ପାଇଁ।
ଆଉ ତାକୁ ମ୍ୟାଚ୍ କରିକି ଆମ ସରକାର ବି ସେତେବେଳେ ଗୋଟେ ଷ୍ଟାର୍ଟଅପ୍ ପଲିସି କରିଥିଲେ ଏବଂ Government of India startup policy ସାଙ୍ଗେ ମ୍ୟାଚ୍ କରିକି ଗୋଟେ ଷ୍ଟାର୍ଟଅପ୍ ପଲିସି କରାହେଲା।
ବି ସେ ସମୟରେ, ହଁ।
ତାପରେ ତ ଆସ୍ତେ ଆସ୍ତେ ଚାଲିଲା, startup Odisha ହେଲା, ଓ ହବ୍ ହେଲା।
ଧୀରେ ଧୀରେ things have evolved ଆଉ। ଆଜ୍ଞା ଆଜ୍ଞା ଆଜ୍ଞା।
ତ
ମୋ ନେକ୍ସଟ ପ୍ରଶ୍ନଟା ସାର୍ ସେଇ ଲାଇନ୍ସରେ ହିଁ ରହିବ ଯେ ଏଞ୍ଜେଲ ଇନଭେଷ୍ଟମେଣ୍ଟ, ଯଦିଓ ସେତେବେଳେ ଆଜ୍ ଅ ଫର୍ଷ୍ଟ ଷ୍ଟେପ୍ ଆପଣ ସେଇ ଷ୍ଟାର୍ଟଅପ୍ରେ ଯେଉଁ କହିଲେ କିଛି ଆମାଉଣ୍ଟ ଆପଣମାନେ ଇନଫ୍ୟୁଜ୍ କଲେ, କିଏ କଲେ, କିନ୍ତୁ as an investor, as an angel investor ଆପଣ ତା ପରଠାରୁ ନେଇକି ଅନେକ ଷ୍ଟାର୍ଟଅପ୍ସଙ୍କ ଷ୍ଟୋରି ଶୁଣିଥିବେ, ଅନେକ ଷ୍ଟାର୍ଟଅପ୍ଙ୍କ ସାଙ୍ଗରେ ଦେଖା ହେଇଥିବ। ଆଜ୍ ଅ ଇଣ୍ଡିଜିନିୟସ୍ ବା ମୁଁ କହିବି an investor from this soil, ଆପଣଙ୍କର ମେଜର କନସର୍ନସ୍ କ'ଣ ରହୁଛି ଗୋଟେ ଷ୍ଟାର୍ଟଅପ୍କୁ ଶୁଣିଲେ? ଆପଣ କେମିତି ଇଭାଲୁଏଟ୍ କରନ୍ତି?
ଦେଖନ୍ତୁ ଆଜ୍ଞା, ଷ୍ଟାର୍ଟଅପ୍ଟାର ପ୍ରତ୍ୟେକଟା ପିଲାକୁ ଆପଣ ଯେତେବେଳେ ଦେଖିବେ ବା ପ୍ରତ୍ୟେକଟା ଲୋକକୁ ଦେଖିବେ ଯିଏ ଷ୍ଟାର୍ଟଅପ୍ ଫାଉଣ୍ଡର ଅଛି,
ହୁଁ ହୁଁ
ସିଏ ଯେତେବେଳେ ଆସୁଛି ଆପଣଙ୍କ ପାଖକୁ, ସେତେବେଳେ ସିଏ ଗୋଟେ ନିଶ୍ଚିତ ଭାବରେ ନୂଆ ଆଇଡ଼ିଆ ନେଇକି ଆସୁଛି ଯେଉଁଟା କି କରିହେବ, doable. It's not that something which is out of the world.
ହୁଁ
କିନ୍ତୁ କିଛି ଲୋକ ତା ଦେହରେ ଅଛନ୍ତି ଯେଉଁମାନେ ଖାଲି ସେଇ ମିଲିୟନ ଡଲାର, ଟ୍ରିଲିୟନ ଡଲାରରେ ଅଛନ୍ତି, ଭ୍ୟାଲୁଏସନ୍ ଅମକ ସମକ ଏଇଟା ଫଲୋ କରୁଛନ୍ତି।
ଆଜ୍ଞା ହଁ ହଁ ହଁ
ପ୍ରଡ଼କ୍ଟଟାକୁ ଡେଭଲପ୍ କରିବା ପାଇଁ
ହୁଁ
ଏବଂ ପ୍ରଡ଼କ୍ଟଟାକୁ ଖାଲି ଡେଭଲପ୍ କଲେ ହେବନି। ମୁଁ ଏଇ ଯେଉଁ କମ୍ପାନୀ କଥା କହୁଛି, ସେ କମ୍ପାନୀ ଯେଉଁ ପ୍ରଡ଼କ୍ଟ କରୁଥିଲା ଏବଂ ଆଗକୁ ଯାଇକିରି ମାର୍କେଟର ଡିମାଣ୍ଡ ଦେଖିକିରି କେଉଁ ଅନୁସାରେ ସେମାନେ ସେଇଟାକୁ ମଡ଼ିଫାଏ କଲେ, ସେଇ ଷ୍ଟ୍ରିଟ୍ ସ୍ମାର୍ଟନେସଟା ରହିବା ଦରକାର ଫାଉଣ୍ଡରରେ।
ହୁଁ ହୁଁ ଫାଉଣ୍ଡରରେ। ହୁଁ
ଫାଉଣ୍ଡର ଯଦି ଭାବିବ ଯେ ନାଇଁ ଏଇଟା ହିଁ ମୁଁ କରିବି ଏବଂ ଏଇଟା ହିଁ ନେଇ ଚାଲିବି, ସେଇଟା ହେବ ନାହିଁ।
ହୁଁ ଫାଉଣ୍ଡର ମାର୍କେଟ ଡାଇନାମିକ୍ସ ବୁଝୁଥିବା ଦରକାର।
ବୁଝୁଥିବା ଦରକାର, ମାର୍କେଟ ଡାଇନାମିକ୍ସ ବୁଝୁଥିବା ଦରକାର ଏବଂ ମାର୍କେଟ ଡାଇନାମିକ୍ସ ଅନୁସାରେ ବା ମାର୍କେଟ ରିକ୍ୱାରମେଣ୍ଟ ଅନୁସାରେ ନିଜକୁ ଚେଞ୍ଜ କରିପାରୁଥିବା ଦରକାର।
ହୁଁ ଚେଞ୍ଜ କରିପାରୁଥିବ,
That flexibility should be there.
ଯୋଉଟା ଆମେ ଷ୍ଟାର୍ଟଅପ୍ ଲାଙ୍ଗୁଏଜ କହୁ କି ପିଭଟ କରିପାରୁଥିବ ରାଇଟ୍ ଟାଇମ୍ରେ।
ରାଇଟ୍ ଟାଇମ୍ରେ।
ହୁଁ
ତ ସେଇଟା ଦେଖିବାକୁ ହେବ ଏବଂ scalability is very important.
ହୁଁ much more important, correct.
Total ଜିନିଷଟାରେ scalability and how fast he is moving.
ହୁଁ ହୁଁ How fast is move,
କଥା ହେଉଛି ଗୋଟେ ଆଇଡ଼ିଆଟା ଖାଲି ଯେ ତମ ମୁଣ୍ଡକୁ ଆସୁଛି ସେ କଥା ନୁହେଁ। ଆମ ଦେଶରେ ହେଉଛି 150 କୋଟି ଲୋକ, ତ 150 କୋଟି ଲୋକରୁ 50,000 ଲୋକଙ୍କ ମୁଣ୍ଡରେ ସେ ଆସିଯିପାରେ।
same idea ଆସିଯାଇପାରେ,
କିନ୍ତୁ କେତେ ଜଲ୍ଦି ତମେ ମୁଭ୍ କରିକିରି ପ୍ରଥମେ ସେଇଟାକୁ ପ୍ରେଜେଣ୍ଟ କରିପାର, ଏକ୍ଜିକ୍ୟୁଟ୍ କରିପାରୁଛ, ତା ଉପରେ ଡିପେଣ୍ଡ କରୁଛି ତମର ସକ୍ସେସ୍।
ଏକ୍ଜିକ୍ୟୁଟ୍ କରିପାରୁଥିବ। ହୁଁ ତ ସେ ସ୍ପିଡ୍ ଅଫ୍ ମାର୍କେଟ ଆକ୍ୱିଜିସନ୍ କେତେ ଅଛି ସେ ଷ୍ଟାର୍ଟଅପ୍ରେ, ସେ କେତେ ବଡ଼ ସ୍କେଲେବଲ୍ ହେଇପାରିବ, ସେଇଟା ନିହାତି ଦେଖିବାକୁ ପଡ଼ିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାର ପିଲାମାନେ ସେମିତି ଦେଖିପାରୁଛନ୍ତି ନା ନାହିଁ?
ନା, ବହୁତ ପିଲା ଦେଖୁଛନ୍ତି ଏବଂ ବହୁତ ପିଲା ବହୁତ ଭଲ କରୁଛନ୍ତି।
ଆଜ୍ଞା।
ମୋତେ ବହୁତ ଖୁସି ଲାଗେ ଯେତେବେଳେ ୟଙ୍ଗ ପିଲାଙ୍କୁ ଦେଖେ ଏବଂ ସେମାନେ ଯେତେ ସୁନ୍ଦର ଭାବରେ, ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ ଅଧାରେ ଛାଡ଼ି ଦେଇ ବନ୍ଦ କରିଦେଇ ପଳାଉଛନ୍ତି, which is also true.
ହୁଁ ହୁଁ
But ଆମ ଓଡ଼ିଆ ପିଲାମାନେ ଯେଉଁ ଷ୍ଟାର୍ଟଅପ୍ କରିଛନ୍ତି ଏବଂ ଏତେ ସୁନ୍ଦର କାମ କରୁଛନ୍ତି, ମୁଁ ତ ବର୍ତ୍ତମାନ ଭାବୁଛି ଆପଣମାନେ ସେମାନଙ୍କୁ ପ୍ରେଜେଣ୍ଟ କରିବା ଦରକାର।
ଆଜ୍ଞା।
ସେଇ ଯେଉଁ ସକ୍ସେସଫୁଲ୍ ଷ୍ଟାର୍ଟଅପ୍ସ ମାନେ ହେଇଛନ୍ତି, 5ଟା ହୁଅନ୍ତୁ, 10ଟା ହୁଅନ୍ତୁ, ଯେତିକି ହେଇଛନ୍ତି, ତାଙ୍କୁ ଆମେ ଦେଖେଇବା ଦରକାର ବାକି ଓଡ଼ିଆ ଲୋକଙ୍କୁ ଯେ ଦେଖ ବାବୁ, ଏ ପିଲା ଏଇଆ କରିପାରିଛି ବା ଏଇ ଟିମ୍ ଏଇଆ କରିପାରିଛି।
ହୁଁ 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 ହୁଁ
ତେଣୁ ସେଇଟା ଫଳରେ କ'ଣ ହେବ, ହଁ, ଗୋଟେ ବଡ଼ ଇନଫ୍ଲୁଏନ୍ସ ଏବଂ ଛୁଆମାନେ ଏଥିରେ ପଶିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ଗୋଟେ ଇନ୍ସପିରେସନ୍, ଗୋଟେ ମୋଟିଭେସନ୍ ମାସରେ ଆସିବ। ହଁ ହଁ ନିଶ୍ଚୟ
ଏବେ ବି ମାଇଣ୍ଡସେଟ୍ରେ ଅଛି ଚାକିରି କରିବୁ, ସିକ୍ୟୁରିଟି ଏବେ ବି ପୁରା ଆସିନାହିଁ।
ଅଛି। ଅଣ୍ଟରପ୍ରିନର ମାଇଣ୍ଡସେଟ୍ ଏବେ ବି ସାଚୁରେସନ୍ ଆସିନି।
ଧରନ୍ତୁ ଆପଣ ଗୁଜୁରାଟକୁ ଯିବେ, ଗୁଜୁରାଟରେ ମାଇଣ୍ଡସେଟ୍ ହେଉଛି ଯେ ଆମେ କେମିତି ଅଣ୍ଟରପ୍ରିନର ହେବୁ, ବିଜନେସ୍ କରିବୁ, ଧନ୍ଦା କରନା ହେ।
ହଁ, ବିଜନେସ୍ କରିବୁ, ହୁଁ ଧନ୍ଦା କରନା ହେ।
କିନ୍ତୁ ଆମର ସେଇଟା ଏପର୍ଯ୍ୟନ୍ତ ହେଇନାହିଁ।
ଆସିନାହିଁ।
କିନ୍ତୁ ଓଡ଼ିଆ ମାନେ ଆମର ଏତେ ଜିନିଷ ଅଛି ଆଜ୍ଞା, ସବୁ କ୍ଷେତ୍ରରେ ଆପଣ ଯଦି ଦେଖିବେ ତାହେଲେ ଆମେ ଗୋଟେ ମାନେ ଭର୍ଜିନ୍ ଲ୍ୟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆବସୋଲ୍ୟୁଟଲି, ହଁ,
ଅପରଚ୍ୟୁନିଟିଜ୍ ଭର୍ତ୍ତି ହେଇଛି ସବୁ କ୍ଷେତ୍ରରେ।
ଭର୍ତ୍ତି ହେଇଛି। ସାର୍, ଏଇ ଅପରଚ୍ୟୁନିଟିଜ୍ କଥାରେ ବହୁତ ଗୋଟେ ମିଥ୍ ଥାଏ କି ଷ୍ଟାର୍ଟଅପ୍ ମାନେ ସେ ନିହାତି ଟେକ୍ନୋଲୋଜି ଅଗମେଣ୍ଟେଡ୍ ହେଇଥିବା ଦରକାର, କାହିଁକି ନା ତ ବହୁତ ଓଡ଼ିଶାର ପିଲାମାନେ ବି ଭାବନ୍ତି କି କାରଣ ଯେହେତୁ ଏଠି ଜେନେରାଲ ଏଜୁକେସନ୍ କରୁଥିବା ପିଲା ବହୁତ, ତେଣୁ ବେଣ୍ଟ ଅଫ୍ ମାଇଣ୍ଡ ତ ଆସିନି ଏପର୍ଯ୍ୟନ୍ତ ଅଣ୍ଟରପ୍ରିନିୟରସିପ୍ ପାଇଁ। ସେମାନଙ୍କୁ ଲାଗେ କି ନାଇଁ, ଟେକ୍ନୋଲୋଜି ଜାଣିଛି, ଇଞ୍ଜିନିୟରିଂ କରିଛି ବା ଟେକ୍ନିକାଲି ସାଉଣ୍ଡ ଅଛି, ତାହେଲେ ହିଁ ବିଜନେସ୍ କରିପାରିବ, ଆଉ ନନ୍ ଟେକ୍ନିକାଲ ଗ୍ରାଉଣ୍ଡସରେ କୌଣସି ଷ୍ଟାର୍ଟଅପ୍ ହେଇପାରିବନି। ଏଇଟା ସତ କି?
ଜମା ନୁହଁ। ଗୋଟେ ସକ୍ସେସଫୁଲ୍ ଷ୍ଟାର୍ଟଅପ୍ର ନାଁ ଦେଉଛି ଆଜ୍ଞା ଆପଣଙ୍କୁ, ମାନେ I don't know whether I am allowed to speak about name, is Dahibara Express.
ହୁଁ ନା ନା, please, please, you can absolutely. ଆଜ୍ଞା।
ସେ ପିଲା କରୁଛି କ'ଣ? ସେ ବା ଦହିବରା ବିକୁଛି, ବଟ୍ ସ୍କେଲେବିଲିଟି ଅଛି। ସିଏ ଆଜି ନେଇ ଇନ୍ଦୋରରେ ବିକିଲାଣି, ଇନ୍ଦୋରରେ ବିକିଲାଣି, ସିଏ ଆପଣ ଜୟପୁରରେ ବିକିଲାଣି, ସିଏ ନେପାଳରେ ଗଲାଣି, ଦୁବାଇରେ ଯିବାକୁ ବସିଛି।
ନମ୍ବର ଅଫ ଷ୍ଟୋର୍ସ ଖୋଲି ସାରିଲାଣି। ନେପାଳରେ ମଧ୍ୟ ତାର ଗୋଟେ ଷ୍ଟୋର ଆସୁଛି ଆଜ୍ଞା।
ସେ ପିଲା ସେ କ'ଣ, ତାର ତ କିଛି ଟେକ୍ନୋଲୋଜି ନାହିଁ।
ହଁ।
ମୁଁ ତା ସାଙ୍ଗେ ବହୁତ ଫ୍ରିକ୍ୱେଣ୍ଟଲି ଇଣ୍ଟରାକ୍ଟ କରେ।
ଆଜ୍ଞା।
ଯେତେବେଳେ ଦେଖେ ମୋତେ ସେ ପିଲାର ସ୍ପିରିଟଟା, that passion to do new things and possibly scale it to a level where nobody has reached,
ହୁଁ। ହୁଁ। correct.
ସେଇଟା ମୋତେ ଭଲ ଲାଗେ।
ସାର୍, ଏବେ ଆମେ କିଛି ସମୟ ଯାହା ବି ଆଲୋଚନା କଲେ, ସେଠି ଆମେ ଷ୍ଟାର୍ଟଅପ୍ସ ମାନେ କେମିତି ହେବା ଦରକାର, ତାଙ୍କର ମାଇଣ୍ଡ ସେଟ୍, ତାଙ୍କରି ଆଲୋଚନା କଲେ। ଗୋଟେ ବହୁତ ଲ୍ୟାକୁନା ଆମ ଇକୋସିଷ୍ଟମରେ ନେଇକି ଡିସ୍କସ୍ ହୁଏ, ଯେଉଁଟା ଆପଣ ରାଇଟଲି ଆଡ୍ରେସ୍ କରିପାରିବେ, ଯେ ଇନଭେଷ୍ଟର୍ସ। ଆମେ ଦେଖୁ କି ଏଇଠି ଓଡ଼ିଶାରେ ଏଞ୍ଜେଲ ଇନଭେଷ୍ଟର୍ସଙ୍କ ସଂଖ୍ୟା ଖୁବ୍ କମ୍, ଆଉ ଲୋକମାନେ ଏଇଠି ଷ୍ଟାର୍ଟଅପ୍ ଆସେଟ୍ କ୍ଲାସ୍ରେ ଇନଭେଷ୍ଟମେଣ୍ଟ କରିବାକୁ ଟିକେ ପଛଘୁଞ୍ଚା ଦିଅନ୍ତି। ଆପଣଙ୍କର ଅବଜରଭେସନ୍ କ'ଣ?
Which is true. ମାନେ କ'ଣ ହେଉଛି, ଯାହା ଧର ଆମେ ଯେଉଁ HNI କଥା କହୁଛେ, HNI ମାନେ ହିଁ କନଭର୍ଟ ହେବେ ଇନଭେଷ୍ଟର ହିସାବରେ। HNI ମାନେ ଷ୍ଟାର୍ଟଅପ୍ ମୁଭମେଣ୍ଟ ବିଷୟରେ ଜାଣିନାହାନ୍ତି। ସିଏ ଜାଣିନାହାନ୍ତି ଯେ ଏଠି ଷ୍ଟାର୍ଟଅପ୍ରେ ତୁମେ ଯଦି 10ଟା ଷ୍ଟାର୍ଟଅପ୍ରେ ଇନଭେଷ୍ଟ କଲ, 9ଟା ବୁଡ଼ିଯିବ ବା 9.5ଟା ବୁଡ଼ିଯିବ।
ବୁଡ଼ିଯିବ।
ସେଇଟା ସେମାନେ ଜାଣିନାହାନ୍ତି।
ହଁ, ସେମାନେ ଭାବନ୍ତି ଇଚ୍ ମୋତେ ପ୍ରଫିଟ୍ ଦବ।
ସେମାନେ ଭାବୁଛନ୍ତି ମୋତେ କେତେ ସୁଧ ମିଳିବ, କିନ୍ତୁ ସେଇଟା ନୁହେଁ।
ହଁ।
କିନ୍ତୁ ତା ସହିତ ଯେଉଁ ଅଧାଟା ରହିଗଲା, ସିଏ ଯେ ଆପଣଙ୍କୁ 100 ଗୁଣ ଅଧିକା ରିଟର୍ଣ୍ଣ ଦେବ, ସେଇଟା ବି ସେମାନେ ଜାଣିନାହାନ୍ତି।
ହଁ, ଏଇଟା ଗୋଟେ ପୋର୍ଟଫୋଲିଓ ବେସ୍ଡ ଇନଭେଷ୍ଟମେଣ୍ଟ ବୋଲି ତାଙ୍କୁ ବୁଝିବାକୁ ପଡ଼ିବ କି ମୋତେ I should not put all the eggs in one basket, ଆଉ ମଲ୍ଟିପଲ୍ ବାସ୍କେଟ୍ସରେ ରଖିଲେ ବି ସବୁଥିରୁ ରିଟର୍ନ ନ ଆସିପାରେ, ଗୋଟେରୁ ସେଥିରେ ସମସ୍ତଙ୍କର ହଁ ଅଧିକା ଦବ।
ବୁଝିବାକୁ ପଡ଼ିବ। କିନ୍ତୁ ଗୋଟାଏ ଯେଉଁଟା ଆସିବ ସେଇଟା ୟାକୁ ସମସ୍ତଙ୍କୁ କଭର କରିକିରି ଅଧିକା ଦେବ ମୋତେ
ହଁ, ବଟ୍ ମୁଁ ଯଦି ସେଇ 10ଟାରେ ଇନଭେଷ୍ଟ ନ କରିବି, ତାହେଲେ ଏଇ ଗୋଟେକୁ ପାଇପାରିବି ନାହିଁ।
ପାଇବେ ନାହିଁ। ଆପଣ ଗୋଟାଏ ଧରିକି ଯଦି ବସିଥିବେ, କ'ଣ ଭାବିବେ ଆପଣ ସେ ତ ଲଟେରୀ ଟିକେଟ୍ ଭଳିଆ କଥା ହେଲା।
ସେଇ ମୋତେ ପୁରା ଦେଇଦେବ, ଲଟେରୀ ଟିକେଟ୍ ହେଇଗଲା। ହଁ
ୱେରାଜ୍ ଆମେ ଗୋଟେ ଇଣ୍ଟରାକ୍ଟ କରିଥିଲୁ
ଆଜ୍ଞା।
ଗୁଡ଼ାଏ HNIଙ୍କ ସାଙ୍ଗରେ ଭିନ୍ନ ଭିନ୍ନ ଜାଗାକୁ ଯାଇକି।
ଆଜ୍ଞା।
ଧରନ୍ତୁ ବ୍ରହ୍ମପୁର ଯାଇଥିଲୁ, ବାଲେଶ୍ୱର ଯାଇଥିଲୁ, ସମ୍ବଲପୁର ଯାଇଥିଲୁ, ଜୟପୁର ଯାଇଥିଲୁ।
ହୁଁ ହୁଁ ହୁଁ
ସେଠି HNI ମାନଙ୍କୁ ମିଟ୍ କରିଥିଲୁ ଏବଂ ତାଙ୍କୁ ଏ ଷ୍ଟାର୍ଟଅପ୍ ଆଞ୍ଜେଲ ଇନଭେଷ୍ଟିଂ ଉପରେ ଗୋଟେ କହିବାକୁ ଚେଷ୍ଟା କରିଥିଲୁ।
ଆଜ୍ଞା। ଇନଭେଷ୍ଟମେଣ୍ଟ ଉପରେ ମାଷ୍ଟର କ୍ଲାସ୍ ଟାଇପ୍ର।
ଭୁବନେଶ୍ୱର ଆଞ୍ଜେଲ ଟାଇପ୍ର କରିଥିଲୁ।
ହଁ ହଁ ଆଜ୍ଞା।
ବହୁତ ମଜା ମଜା କୋଶ୍ଚିନ୍ ଆସିଥିଲା, କିନ୍ତୁ ବହୁତ ଲୋକ ଆଗ୍ରହ ପ୍ରକାଶ କରିଥିଲେ।
ହଁ। ଆଚ୍ଛା।
ତାଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର,
ଯୋଉଠି ସେମାନେ ଏମିତି ଷ୍ଟାର୍ଟଅପ୍ସଙ୍କ ସାଙ୍ଗେ ଦେଖା କରିପାରୁଥିବେ, ଅଧିକା ବୁଝିପାରୁଥିବେ ଷ୍ଟାର୍ଟଅପ୍ ବିଜନେସେସକୁ।
ଦେଖା କରିପାରୁଥିବେ, ବୁଝିପାରୁଥିବେ। ଏବଂ ଥରେ ଆଗ୍ରହ ଆସିଲେ ନା, ଗୋଟାଏ ଲୋକ ଆସିଲେ ଆଉ 10ଟା ଲୋକ ଆସିଯିବେ,
ସିଏ ତ ୱାର୍ଡ ଅଫ୍ ମାଉଥରେ ସ୍ପ୍ରେଡ୍ କରିଯିବ ବହୁତ ଜିନିଷ।
ଚାଲିଯିବ।
ହଁ
ତ ସେଇ ଯେଉଁ ପ୍ଲାଟଫର୍ମଟା କରିବା କଥା, ସେଇଟା ଭୁବନେଶ୍ୱର ଆଞ୍ଜେଲ୍ସ କରିବାକୁ ଚେଷ୍ଟା କରୁଛି।
ଆଜ୍ଞା।
ଆମେ ପାଖାପାଖି 100, 100-150 ଖଣ୍ଡେ HNIଙ୍କୁ ଆକ୍ରସ୍ ଦି ଷ୍ଟେଟ୍ ଆଇଡେଣ୍ଟିଫାଏ କରିଛୁ ବର୍ତ୍ତମାନ।
ବଢ଼ିଆ। ହୁଁ
We are trying to reach out to them. ଆମ ଗୋଟେ ମଝିରେ ଗ୍ୟାପ୍ ହେଇଗଲା, ବଟ୍ ଆମେ we are trying to reach out to them.
ହୁଁ ହୁଁ
ତା ଫଳରେ କ'ଣ ହେବ, ଆଞ୍ଜେଲ ଇନଭେଷ୍ଟିଂଟା ମାନେ ଆମ ରାଜ୍ୟରେ ଟିକେ ମୋର୍ ଇଣ୍ଟେନ୍ସଲି ଆରମ୍ଭ ହେବ।
ସାର୍, ଆପଣଙ୍କୁ ଲାଗେନି କି ଏଇ ଯେଉଁ investment ecosystem specifically related to startups ଯଦି କହିବା, ଏଥିରେ ବହୁତ କିଛି ତ ଡିମିଷ୍ଟିଫାଇଡ୍ ହେବା ବାକି ଅଛି, କାରଣ ବହୁତ ସାରା କ୍ୱେଶ୍ଚିନ୍ସ ଅଛି, ବହୁତ ସାରା କନସର୍ନସ୍ ଅଛି ଯେଉଁଟା ଆଡ୍ରେସ୍ ହେଇପାରୁନି ଠିକ୍ସେ। ଭୁବନେଶ୍ୱର ଆଞ୍ଜେଲ୍ସ, କାରଣ ଆପଣ ତାର ବି ଫାଉଣ୍ଡିଂ ମେମ୍ବର ଜଣେ, ଆମେ ଶୁଣୁ ଚେନ୍ନାଇ ଆଞ୍ଜେଲ୍ସ, ମୁମ୍ବାଇ ଆଞ୍ଜେଲ୍ସ, ଭୁବନେଶ୍ୱର ଆଞ୍ଜେଲ୍ସର ଭିଜନ୍ କ'ଣ? ଭୁବନେଶ୍ୱର ଆଞ୍ଜେଲ୍ସ ଆଗାମୀ ଦିନରେ କ'ଣ ଆପଣମାନଙ୍କର କରିବାର କିଛି ବିଶେଷ ଇନିସିଏଟିଭ୍ ଅଛି କି?
ମୋ ମନରେ ଗୋଟେ ଅଛି, ଆମେ ଯେଉଁମାନେ ଅଛୁ ଭୁବନେଶ୍ୱର ଆଞ୍ଜେଲ୍ସରେ, ଆମର ଗୋଟେ ଆଶା ଅଛି ଯେ ଆମେ ଭୁବନେଶ୍ୱର ଆଞ୍ଜେଲ୍ସରେ ଯଦି 10 ଜଣ ଲୋକ ଅଛୁ, ଆମେ ସେଇଟାକୁ 100 ଜଣରେ ପହଞ୍ଚେଇବା ଦରକାର ନେକ୍ସଟ ବର୍ଷେ ଦେଢ଼ ବର୍ଷ ଭିତରେ।
ହୁଁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଯଦି ଆପଣ ଅନ୍ୟ ଜାଗାର ଆଞ୍ଜେଲ ଇନଭେଷ୍ଟିଂ ଦେଖିବେ ବା ନେଟୱାର୍କ ମାନେ ଇନଭେଷ୍ଟର ଆଞ୍ଜେଲ ନେଟୱାର୍କ ଦେଖିବେ, ତା ଦେହରେ ଆପଣ ଦେଖିବେ ଯେ 100ରୁ 150 ଲୋକ ଲିଷ୍ଟେଡ଼ ହେଇକି ଅଛନ୍ତି ପ୍ରାୟ ସବୁଥିରେ, 50-60ରୁ କେଉଁଠି କମ୍ ନାହାନ୍ତି।
ହୁଁ ଏଞ୍ଜେଲ ନେଟୱାର୍କସ୍ ଦେଖିବା। ହଁ। ହୁଁ ଠିକ୍ କଥା।
କିନ୍ତୁ ଆମ କେସ୍ରେ କ'ଣ ହେଇଛି ନା, ଆମେ ତାଙ୍କୁ ଆକ୍ଟିଭେଟ୍ କରିପାରୁନୁ। ଏଇଟା ତାଙ୍କ ଲୋକଙ୍କର ଭୁଲ ନୁହଁ।
ଲୋକଙ୍କର ଭୁଲ ନୁହଁ, ଗୋଟେ ମୋବିଲାଇଜିଂ।
ଲୋକଙ୍କୁ ଆପଣ ଯେଉଁ କହିଲେ ଡିମିଷ୍ଟିଫାଏ କରିବା କଥା, ସେ ଡିମିଷ୍ଟିଫିକେସନଟା ହେଇନାହିଁ।
ହଁ। ହୁଁ ହେଇନାହିଁ।
ସେଇଟା କରିବା ପାଇଁ ସବୁ କଥାରେ ସରକାରଙ୍କୁ ଅପେକ୍ଷା କଲେ ହେବନି।
ନାଇଁ, ନ୍ୟାଚୁରାଲି। ହଁ।
ମୁଁ ଯଦି କହିବି ଷ୍ଟାର୍ଟଅପ୍ ଓଡ଼ିଶା ସେଇଟା କରିବ ନା, ଆଉ ଆମେ କାହିଁ କରିବୁ?
ହୁଁ People's momentum,
ନୋ, ଏଇଟା ପ୍ରାଇଭେଟ ଇନିସିଏଟିଭରେ ହେବା ଦରକାର। ଏଇଟା ପ୍ରାଇଭେଟ ଇନିସିଏଟିଭରେ ହେବା ଦରକାର ଏବଂ ଆମ ଭଳିଆ ଲୋକ ଯେଉଁମାନେ who have succeeded in my angel investing, they should be the role model for that.
Correct. Sir, ଆପଣଙ୍କର ଏଇ ଏଞ୍ଜେଲ ଇନଭେଷ୍ଟମେଣ୍ଟ ଏକ୍ସପିରିଏନ୍ସରୁ ଆପଣ ଯଦି ଆମର ଏଇ କଥା କିଛି ଭ୍ୟୁଅର୍ସଙ୍କ ଭିତରେ HNIs ବି ଶୁଣୁଥିବେ କି ଦେବାଶିଷ ପଟ୍ଟନାୟକ ତାଙ୍କୁ କ'ଣ କହିବାକୁ ଚାହିଁବେ କି ମୋର ଏକ୍ସପିରିଏନ୍ସ ଏଇଆ, ଆଉ ଆପଣ ତାଙ୍କ ପାଇଁ ଗୋଟେ ମେସେଜ ଆପଣ ଦେଇପାରିବେ?
ମୋର ଏକ୍ସପିରିଏନ୍ସ ଆଜ୍ଞା ଜମା କହନ୍ତୁନି, because ମୁଁ I am one of the most satisfied investors in this state.
Wonderful.
The kind of returns that I have got, nobody can dream of. But yes, you have to take that chance.
That risk.
ଆପଣଙ୍କୁ ସେ ରିସ୍କଟା ନେବା ପାଇଁ ହେବ ଏବଂ ଆଖି ବନ୍ଦ କରିଦେଇ ବସିବା ପାଇଁ ହେବ।
ସେ ରିସ୍କ ଆପିଟାଇଟଟା ଥିବା ଦରକାର।
ରିସ୍କ ଆପେଟାଇଟଟା ଥିବା ଦରକାର ଏବଂ ସାଇମଲ୍ଟେନିୟସଲି ସେ ପେସେନ୍ସଟା ଥିବା ଦରକାର। କାରଣ ଆଞ୍ଜେଲ ଇନଭେଷ୍ଟର ଏମିତି ଆଜି ନାହିଁ ଯେ ଆଜି ପଇସା ଦେଇଦେଲି, କାଲି ସୁଧ ଆଣି ଦେଇଦେବ, ସେ କଥା ନାହିଁ।
ସେ ଟ୍ରାଡିସନାଲ ମନି ଲେଣ୍ଡିଂ ଭଳିଆ
ନୁହେଁ। ବା ବ୍ୟାଙ୍କ ଇଣ୍ଟରେଷ୍ଟ ନୁହଁ। କି ଆପଣ ଭାବନ୍ତୁନି ଯେ ସିଏ ଆପଣଙ୍କଠୁ ପଇସା ନେଉଛି, ବ୍ୟାଙ୍କରୁ ପଇସା ନେଉନି, ଆପଣଙ୍କଠୁ ପଇସା ନେଉଛି, ଯେମିତି ବ୍ୟାଙ୍କକୁ ସୁଧ ଦେଇଥାନ୍ତା ଆପଣଙ୍କୁ ସୁଧ ସରି, ନୋ।
ସୁଧ ଦବ। ନାଇଁ, thank you so much for mentioning this point, କାରଣ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଇନଭେଷ୍ଟର୍ସ ଜାଣିପାରନ୍ତିନି ସେଇ ଜିନିଷଟା କି ଷ୍ଟାର୍ଟଅପ୍ରେ ଇନଭେଷ୍ଟ କଲା ମାନେ my expectation should be what.
ନା, ଆମେ ଏଇ HNI ମାନଙ୍କୁ କହିଛୁ, ଏଇ ଯୋଉ କ୍ଲାସ୍ ନେଲୁ, ତା ଦେହରେ କହିଲୁ, ବାବୁ, ପଇସା ଦବ, ଭୁଲିଯିବ, ଭାବିବ ପାଣିରେ ପକେଇଦେଲ, ଏବଂ ସେତିକି ପଇସା ଦବ ଯେତିକି ପଇସା ତମେ ଭୁଲି ଯାଇପାରିବ।
ଭୁଲି ଯାଇପାରିବ, ହଁ।
ତାପରେ ଦେଖିବ ସେଇ 10ଟାରୁ 9:30 ଭୁଲିଯିବ, କିନ୍ତୁ ଯେଉଁ ଅଧେ ଆସିବ ନା, ସେ 10ଟାକୁ କଭର କରିକି ଆଉ 100ଟାକୁ କଭର।
ଆଉ 100ଟାକୁ କଭର କରିପାରୁଥିବ। Thank you, sir. Lastly ଆପଣଙ୍କର କମେଣ୍ଟସ୍ ମୁଁ ନେବାକୁ ଚାହିଁବି ଫର୍ the startups ଯେଉଁମାନେ ଆସ୍ପାୟାର କରୁଛନ୍ତି to raise funds and the startups who actually want to enter into the entrepreneur space. ସେଇ ଯେଉଁ ୟଙ୍ଗ ମାଇଣ୍ଡସ୍ ଯେଉଁମାନେ ଅପେକ୍ଷା କରୁଛନ୍ତି କି ଆମେ କରିବୁ କି ନାହିଁ, କରିବୁ କି ନାହିଁ, ତାଙ୍କ ପାଇଁ ଆପଣଙ୍କ ମେସେଜଟା କ'ଣ?
ମୋର ତ ମେସେଜ ହେଉଛି ନିଶ୍ଚିତ ଭାବରେ କର ବାବୁ। ଏବେ ଯଦି ଚାନ୍ସ ନ ନେବ, ମୁଁ ତ ଭାବୁଛି ଏଇ ବୟସରେ ମୁଁ ଷ୍ଟାର୍ଟଅପ୍ ହେବା ଦରକାର, because startup ପାଇଁ ଗୋଟେ ବୟସ
ବୟସ ଏଜ୍ର ବି କୌଣସି କ୍ରାଇଟେରିଆ ନାହିଁ।
ତମେ ଯେକୌଣସି ସମୟରେ ଏ ରିସ୍କଟା ନେଇପାରିବ ଏବଂ ନେବା ଉଚିତ, ଏବଂ ତମର ପେସେନ୍ସ ଥିବା ଦରକାର ଯେ ମୁଁ ନିଜକୁ ସେ ଜିନିଷଟାକୁ ପୁଶ୍ କରିବି ଫର୍ 3-4 ବର୍ଷ।
ସେଇ ଡେଡିକେସନ, ଟାଇମ୍ କମିଟମେଣ୍ଟ।
ୟେସ୍, ସେଇଟା ରହିବା ଦରକାର। ଆଉ ଗୋଟେ କ'ଣ କହିଲେ ଆପଣ? ଆଉ ଗୋଟେ
ଯେଉଁମାନେ ଫଣ୍ଡ ରେଜ୍ କରିବାକୁ ଚାହୁଁଛନ୍ତି ବା
ହଁ, ଯେଉଁମାନେ ଫଣ୍ଡ ରେଜ୍ କରିବାକୁ ଚାହୁଁଛନ୍ତି ତାଙ୍କୁ ମୋର ଗୋଟେ କଥା, ବହୁତ ଜାଗାରେ ଦେଖେ ମୁଁ ଏଇଟା, ଷ୍ଟାର୍ଟଅପ୍ ମାନଙ୍କ ସିଏ ଗୋଟେ ଭ୍ୟାଲୁଏସନ୍ କରିଦେବେ ମନେ ମନେ, ସେ ଭ୍ୟାଲୁଏସନ୍ ଅନୁସାରେ ସିଏ ଆପଣଙ୍କୁ ପଇସା ମାଗିବା ଆଜ୍ଞା, 2 CR, 3 CR, 5 CR।
ମାଗିବା ଆରମ୍ଭ କରିବେ।
ଆରେ ବାପା, କେହି ଚେକ୍ ଧରି ବସିନି ଯେ ତମେ ଗଲ, ତମକୁ ଚେକ୍ଟା କାଟିକି ଧରେଇଦେବ।
ହଁ, correct.
It's very difficult to raise money in the market, but you should have the right kind of presentation to make.
Raise money.
ପିଚିଂଟା ପାଇଁ ବି ସେମାନେ ଠିକ୍ କରି ତାଙ୍କୁ କେହି ଗାଇଡ଼ କରିବା ପାଇଁ ଲୋକ ନାହାନ୍ତି। ସେଇଟା ଗୋଟେ unfortunate part, that there is a gap in that.
କି ପିଚ୍ରେ ମୁଁ କ'ଣ କହିବା ଦରକାର, ଇନଭେଷ୍ଟ ଅଛି,
ପିଚରେ କ'ଣ କହିବା ଦରକାର, କେମିତି ଭ୍ୟାଲୁଏସନ୍ କରିବା ଦରକାର, କ'ଣ ପ୍ରେଜେଣ୍ଟେସନ୍ କରିବା ଦରକାର, କେଉଁ ଫେଜ୍ରେ ପଇସା ମାଗିବା ଦରକାର। ମୋ ପାଖେ ମୋ ସାମ୍ନାରେ ଯିଏ ବସିଛି ତାକୁ ଯଦି ମୁଁ ତାର କ୍ୟାପାବିଲିଟି ହେଉଛି ଧର 10 ଲକ୍ଷ ଟଙ୍କା ସେ ଇନଭେଷ୍ଟ କରିବ, ମୁଁ ଯଦି ତାକୁ 2 କୋଟି ଟଙ୍କାର ମାନେ ଫଣ୍ଡ ମାଗିବି, ସେ ତ ପଳେଇବ।
ମାଗିବି, ତେଣୁ ଇନଭେଷ୍ଟରର ସେଣ୍ଟିମେଣ୍ଟସକୁ ବୁଝିକି ନିଜ ପିଚ୍ଟିକୁ କ୍ୟୁରେଟ୍ କରିବା, ସେ ସ୍କିଲ୍ଟା ବି ଆମ ଏଣ୍ଟରପ୍ରିନିୟର୍ସ ମାନଙ୍କୁ ଶିଖିବାକୁ ପଡ଼ିବ।
ଶିଖିବା ଦରକାର। ଆଉ ସେଇଟା ଯେଉଁମାନେ ଏଇ ଯେଉଁ ସବୁ ଏଜୁକେସନ ଇନଷ୍ଟିଟ୍ୟୁସନ ବା ଇନକ୍ୟୁବେସନରେ ସେମାନେ ସେଠି କରିବା
ସେଣ୍ଟର୍ସ ଅଛି, ହଁ, ସେଠି ଶିଖିବା ଦରକାର। ମେଣ୍ଟର ତା ପାଇଁ ଭଲ ମେଣ୍ଟର ଦେଇକି
ତା ପାଇଁ ଭଲ ମେଣ୍ଟରସିପ୍ ଦରକାର। ନହେଲେ କ'ଣ ହେଉଛି, ପିଲା ମନ ଭାଙ୍ଗି ଯାଉଛି, କରିବାକୁ ଚାହୁଁଛନ୍ତି, ଆଗ୍ରହ ଅଛି, ପ୍ରଡକ୍ଟ ଅଛି, କିନ୍ତୁ ରାଇଟ୍ କାଇଣ୍ଡ ଅଫ୍ ସପୋର୍ଟ ନାହିଁ ବା ମେଣ୍ଟରିଂ ନାହିଁ ବୋଲି
ଡିମୋଟିଭେଟ୍ ହେଇଯାଉଛନ୍ତି, ନହେଲେ ମିସଗାଇଡେଡ୍ ହେଇଯାଉଛନ୍ତି।
ଡିମୋଟିଭେଟ୍ ତାପରେ ଚାକିରି କରୁଛନ୍ତି ଆଉ।
ଏମିତି ଅନେକ କେସ୍ ଆମେ ବି ହଁ, ତାପରେ ଆଉଥରେ ପୁଣି ବ୍ୟାକ୍ ଟୁ ଜବ୍ସ ଆଉ।
ତାପରେ ଚାକିରି କରୁଛନ୍ତି ଆଉ। ସେଇଟା ହେଉଛି ଅନଫର୍ଚୁନେଟ୍ ପାର୍ଟ ଆଉ।
Thank you Debashish sir, ଆପଣ ମନ ଖୋଲିକି ବହୁତ କଥା କହିଲେ। ଆଉ ବିଶେଷ କରିକି ମୁଁ ଭାବୁଛି ଯେଉଁ ଷ୍ଟାର୍ଟଅପ୍ସ ମାନଙ୍କ ମନରେ କିଛି ଭୟ ଥିବ କି ଆମେ ନୂଆ ଭେଞ୍ଚର ଷ୍ଟାର୍ଟ କରିବୁ କି ନାହିଁ, ଇନଭେଷ୍ଟର୍ସକୁ କେମିତି ଆପ୍ରୋଚ୍ କରିବୁ, ଆପଣ ଜଷ୍ଟ କିଛି ସମୟ ପୂର୍ବରୁ ଶୁଣିଲେ ଜଣେ ହୋମ୍ ଗ୍ରୋନ୍ ଇନଭେଷ୍ଟରକୁ ଆଉ ତାଙ୍କର ଏକ୍ସପିରିଏନ୍ସେସକୁ। ଇନଫ୍ୟାକ୍ଟ ଯେଉଁମାନେ HNIs ଅଛନ୍ତି ଆଉ ଯେଉଁମାନେ ଷ୍ଟାର୍ଟଅପ୍ସରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, I think this episode would be a great morale for them also. Thank you so much, Debashish sir, Startup କଥାରେ ସବୁ ସମୟ ଦେବା ପାଇଁ।
Thank you so much. It was lovely speaking to you.
Same here.
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
Thank you.
ଆମେ ପୁଣି ଦେଖା ହେବା ଷ୍ଟାର୍ଟଅପ୍ କଥାର ଆଉ ଗୋଟେ ଏପିସୋଡକୁ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।